Good morning, students. Welcome to our online class. ଚାଲ, ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ପ୍ରଥମ ପାଠ ଆମ ପରିବେଶର ଦ୍ୱିତୀୟ ପର୍ଯ୍ୟାୟକୁ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟରେ ଆମେ ସମସ୍ତେ ଆଲୋଚନା କଲେ, ତମେ ଜାଣିଲ ପରିବେଶ ବିଷୟରେ, ପରିବେଶ କ'ଣ, କାହାକୁ ନେଇ ଗଠିତ, କେତେ ପ୍ରକାରର ଏବଂ ଏଇ ବିଷୟ ଆମେ ଆଲୋଚନା କରି ସାରିଛୁ। ଆଜି ଚାଲ ଭୌତିକ ପରିବେଶ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଭୌତିକ ପରିବେଶ କ'ଣ, କାହାକୁ ନେଇ ଗଠିତ ନା ଭୌତିକ ପରିବେଶ ଆମର ପ୍ରାକୃତିକ ପରିବେଶର ଚାରି ଗୋଟି ମୁଖ୍ୟ ମଣ୍ଡଳକୁ ନେଇକି ଗଠିତ। ସେଗୁଡ଼ିକ ହେଲା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଏବଂ ଜୈବମଣ୍ଡଳ। ହେଲେ ଏଇ ମୁଖ୍ୟତଃ ଚାରି ମଣ୍ଡଳକୁ ବା ଏଇ ଚାରି ଗୋଟି ଭାଗକୁ, ବିଭାଗକୁ ନେଇକି ଭୌତିକ ପରିବେଶଟି ଗଠିତ ହୋଇଛି। ତାହେଲେ କ'ଣ କ'ଣ ରହିଲା ପିଲାମାନେ ଏଥିରେ? ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଏବଂ ଜୈବ ମଣ୍ଡଳ। ବର୍ତ୍ତମାନ ଏଇ ବିଭାଗ ଗୁଡ଼ିକ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ପୂର୍ବରୁ ତୁମେ ସମ୍ୟକ ଧାରଣା ପାଇସାରିଛ। ତାହେଲେ ଆଜି ଚାଲ ପ୍ରଥମେ ଆମେ ଅଶ୍ମମଣ୍ଡଳ। ତାହେଲେ ପିଲାମାନେ, ଚାଲ ଆଜି ଆମେ ଚାରିଟି ମଣ୍ଡଳ ବିଷୟରେ ପଢିବା ଭୌତିକ ପରିବେଶର। ପ୍ରଥମ ମଣ୍ଡଳଟି, ପ୍ରଥମ ବିଭାଗଟି ହେଲା ଅଶ୍ମମଣ୍ଡଳ। ଏଇ ଅଶ୍ମମଣ୍ଡଳଟି ବିଷୟରେ ଆଲୋଚନା କରିବା ପୂର୍ବରୁ ତମେ ଏଇ ଛୋଟିଆ ଭିଡିଓଟିକୁ ଟିକେ ଦେଖିଲ। ଆଚ୍ଛା, ଭିଡିଓଟି ଦେଖି ସାରିଲ, କେମିତି ଲାଗିଲା? କିଛି ଜାଣିପାରିଲ ଅଶ୍ମମଣ୍ଡଳ କ'ଣ? ଅଶ୍ମମଣ୍ଡଳ ହେଉଛି ଆମ ପୃଥିବୀର ଭୂତ୍ୱକ। ଭୂତ୍ୱକ କହିଲେ କ'ଣ? ଭୂତ୍ୱକ ହେଉଛି ଭୂପୃଷ୍ଠ ବା ଉପରିଭାଗର କଠିନ ଶିଳା। ଆମର ଏଇ ପୃଥିବୀ ପୃଷ୍ଠର ଉପରିଭାଗରେ ଥିବା କଠିନ ଶିଳା ମଣ୍ଡଳକୁ ନେଇକି ଅଶ୍ମମଣ୍ଡଳ ଗଠିତ ହୋଇଛି। ଏହି ଅଶ୍ମମଣ୍ଡଳଟି କେବଳ କଠିନ ଶିଳା ନୁହେଁ, ଏଥିରେ ବିଭିନ୍ନ ଖଣିଜ ଦ୍ରବ୍ୟ ଏବଂ ଶିଳା ମିଶିକି ରହିଛି। ଆମେ ଯେଉଁ ସବୁ ଖଣିଜ ଦ୍ରବ୍ୟ ବ୍ୟବହାର କରିଥାଉ, ଖଣି କହିଲେ କ'ଣ? ଖଣି ଭିତରୁ, ଭୂମି ଭିତରୁ ଯାହା ପାଇଥାଉ ସେ ସବୁ ହେଲା ଖଣିଜ ଦ୍ରବ୍ୟ, ଯେପରି କୋଇଲା, ବକ୍ସାଇଟ୍, ମାଙ୍ଗାନିଜ, ବିଭିନ୍ନ ଖଣିଜ ଦ୍ରବ୍ୟ। ଏଇ ସବୁ ଗୁଡ଼ିକ ଏଇ ଭୂତ୍ୱକରେ ବା ଅଶ୍ମମଣ୍ଡଳରେ ହିଁ ଗଚ୍ଛିତ ହୋଇକି ରହିଥାଏ, ଯାହା ମଣିଷର ବିଭିନ୍ନ ବ୍ୟବହାରରେ ଆସିଥାଏ। ତାହେଲେ ଅଶ୍ମମଣ୍ଡଳଟି ଖଣିଜ ଦ୍ରବ୍ୟ ଏବଂ ଶିଳାକୁ ନେଇକି ଗଠିତ ଏବଂ ଏହାର ଉପରିଭାଗଟି ଯାହାକୁ ଆମେ ପ୍ରତ୍ୟେକ ଭାବରେ ଦେଖୁଛୁ, ବ୍ୟବହାର କରୁଛୁ, ଏହି ଉପରିଭାଗରେ କ'ଣ ହେଇଛି ନା ପତଳା ମୃତ୍ତିକାର ସ୍ତରଟି ବା ଆବରଣଟି ଆଚ୍ଛାଦିତ ହୋଇକି ରହିଛି। ତେଣୁ ଭୂତ୍ୱକର ଉପରିଭାଗରେ କ'ଣ ରହିଛି? ପତଳା ମୃତ୍ତିକା ସ୍ତର ଆଚ୍ଛାଦିତ କରି ବା ଆବରଣ କରିକି ଘୋଡ଼େଇକି ରଖିଛି। ତ ଜାଣିଲ, ଅଶ୍ମମଣ୍ଡଳ ଶିଳାକୁ ନେଇକି ଗଠିତ ଏବଂ ଶିଳାର ଉପରିଭାଗରେ ମୃତ୍ତିକାର ସ୍ତର ରହିଛି। ତାହେଲେ ଏଇ ଅଶ୍ମମଣ୍ଡଳଟି କିପରି ନା ଏହା ସବୁ ଜାଗାରେ ସମାନ ନୁହେଁ, ଅସମାନ। ଭୂତ୍ୱକ ଅସମାନ ହେବାର କାରଣ କ'ଣ ଯେ ପୃଥିବୀ ପୃଷ୍ଠରେ ବିଭିନ୍ନ ଜାଗାରେ ସମତଳ ଭୂମି, କେଉଁଠି ମାଲଭୂମି, କେଉଁଠି ପାର୍ବତ୍ୟ ଭୂମି, କେଉଁଠି ନଦୀ ଉପତ୍ୟକା, କେଉଁଠି ଆମର ଉଚ୍ଚ ପର୍ବତ ଶ୍ରେଣୀ, ଏଇସବୁ ନେଇକି ଗଠିତ ରହିଛି। ତେଣୁକରି ଭୂପୃଷ୍ଠଟି ବା ଅଶ୍ମମଣ୍ଡଳର ଉପରିଭାଗଟି ଅସମାନ ଅଟେ, ସବୁ ଜାଗାରେ ସମାନ ନୁହେଁ। ଆଚ୍ଛା, ଏଇ ଶିଳା ଯେଉଁ ଆମେ ଦେଖୁଛୁ ପୃଥିବୀ ପୃଷ୍ଠରେ, ତା କେବଳ ଆମର ଯେଉଁ ଦୃଷ୍ଟିଗୋଚର ଅଛି, ସ୍ଥଳ ଭାଗରେ ଅଛି ତା ନୁହେଁ। ଜାଣିଛ ପିଲେ, ଏହା କେତେ ଇଣ୍ଟରେଷ୍ଟିଂ ଜିନିଷଟିଏ ଯେ ଆମର ପୃଥିବୀର ଉପରିଭାଗରେ ଯେଉଁ ପାହାଡ଼, ପର୍ବତ, ମାଲଭୂମି ଏସବୁ ଦେଖୁଛୁ, ଆମର ସମୁଦ୍ର ମଧ୍ୟରେ, ପାଣି ଭିତରେ ମଧ୍ୟ ସେଇଭଳି ଉଚ୍ଚ ନୀଚ ଭୂମି ରୂପ ରହିଛି ବା ଏଇ ଅଶ୍ମମଣ୍ଡଳଟି ରହିଛି। ପାଣି ଭିତରେ ବା ଆମ ସମୁଦ୍ର ମଧ୍ୟରେ ମଧ୍ୟ ବହୁତ ବଡ଼ ବଡ଼ ପର୍ବତ ଶୃଙ୍ଗ, ଆମର ଖାତ, ଖାତ ମାନେ ଗଭୀର ଭୂମି, ଉଚ୍ଚ ନୀଚ ଭୂମି ରୂପ ସବୁ ରହିଛି। ଏହା ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଦେଖ, ଏଇ ଭିଡିଓଟା ତମେ ଦେଖିପାରିବ, ଏଇ ଚିତ୍ରଟା ତମେ ଦେଖିପାରିବ। ତମେ ଦେଖିଲ ତ, ଅଶ୍ମମଣ୍ଡଳଟି କେବଳ ସ୍ଥଳ ଭାଗରେ ନୁହେଁ, ଜଳଭାଗର ତଳ ଭାଗରେ ମଧ୍ୟ ଅବସ୍ଥିତ ରହିଛି। ହେଲେ ଏଇ ଅଶ୍ମମଣ୍ଡଳଟି ବିଷୟରେ ବର୍ତ୍ତମାନ ତୁମେ କ'ଣ ଜାଣିଲ? ଏହାର ଗଠନ, କାହାକୁ ନେଇକି ଏହା ଗଠିତ ହୋଇଛି, ଏହା କେଉଁଠି ଦେଖାଯାଏ, ଏହାର ରୂପ କିପରି ଜାଣିପାରିଲ? ତାହେଲେ ଅସମାନ ଭୂମି ରୂପ ଉଭୟ ସ୍ଥଳ ଓ ଜଳଭାଗରେ ଏହା ଦେଖା ଯାଇଥାଏ। ତାହେଲେ ଅଶ୍ମମଣ୍ଡଳ ଆମର କି କାର୍ଯ୍ୟରେ ଆସେ? ବର୍ତ୍ତମାନ ଦେଖିବା ଏଇ ଅଶ୍ମମଣ୍ଡଳଟି ଆମର କି କାର୍ଯ୍ୟରେ ଆସିଥାଏ ବା ଆମେ ଏହାଠୁ କ'ଣ ପାଇଥାଉ। ତମେ ନିଜେ କୁହ ତ। ଅଶ୍ମମଣ୍ଡଳ ତ ଜାଣିସାରିଲ ଯେ ଆମେ ଯାହା ଦେଖୁଥାଉ, ଆମ ଚତୁର୍ଦିଗରେ ଆମେ ଯାହା ଦେଖୁଛୁ, ଏଇ ମାଟି, ପଥର, ଭୂମି ଏସବୁ ହେଲା ଅଶ୍ମମଣ୍ଡଳ। ଏହା ଆମର କି କି କାମରେ ଆସେ, ତମେ ତୁମ ନିଜେ ନିଜେ ଗୋଟେ ତାଲିକା ମଧ୍ୟ କରିବ ଘରେ। ହେଲେ ଅଶ୍ମମଣ୍ଡଳରେ ଆମ ମୁଖ୍ୟତଃ ଏହା ଆମ ରହିବା ପାଇଁ ବାସଭୂମି ଆମକୁ ଯୋଗାଇଥାଏ। ଆମେ ଯେଉଁ ଘର କରିକି ଏଠି ରହିଥାଉ ବା ଏଇ ଯେଉଁ, ତାହେଲେ ଏ ଅଶ୍ମମଣ୍ଡଳଟି କ'ଣ ରହିଛି ନା ଆମର କି ଉପକାର ଆସିଥାଏ ବା ଆମେ ଏଠାରେ କାହା କ'ଣ ପାଇଥାଉ ଏହାଠାରୁ? ଯେ ଅଶ୍ମମଣ୍ଡଳଟି ମୁଖ୍ୟତଃ ଆମେ ଯେଉଁ ବାସ କରୁଛୁ, ଘର ତିଆରି କରିଛୁ, ଏଇ ଭୂମି ଆମକୁ ଅଶ୍ମମଣ୍ଡଳ ହିଁ ଦେଇଥାଏ। ତାପରେ ଆମର ଚତୁଃପାର୍ଶ୍ୱ ଯେଉଁ ଜଙ୍ଗଲ ବା ଅରଣ୍ୟ ବା ଗଛଲତା ଘେରିକି ରହିଛି, ଏଇ ଗଛ, ଏଇ ଜଙ୍ଗଲ କୋଉଠି ରହିଥାଏ? ଏଇ ମାଟି ଉପରେ ନା? ଆମର ଏଇ ଅଶ୍ମମଣ୍ଡଳ ଉପରେ ଥିବା ସେଇ ପତଳା ମୃତ୍ତିକା ସ୍ତର ମଧ୍ୟରେ ଏଇ ଆମର ସବୁଜ ଉଦ୍ଭିଦ ଦେଖାଯାଇଥାଏ। ତେଣୁ ଅରଣ୍ୟ ମଧ୍ୟ ଏଇ ଅଶ୍ମମଣ୍ଡଳର ଦାନ ଅଟେ। ଚାରଣ ଭୂମି, ଘାସ ଭୂମି, ଆମର କୃଷି କାର୍ଯ୍ୟ ପାଇଁ ଭୂମି ସବୁ ଏଇ ଅଶ୍ମମଣ୍ଡଳ ହିଁ ଯୋଗାଇଥାଏ। ତେଣୁ ଆମର ସହର, ନଗର, ଗାଁ ଗଣ୍ଡା ଯାହା ତିଆରି ହେଇଛି, ଅଶ୍ମମଣ୍ଡଳ ଉପରେ ହିଁ ତିଆରି ହୋଇଛି। ଏହା ଭିତରେ ଆମେ ପୂର୍ବରୁ ଆଲୋଚନା କଲେ ଯେ ଅଶ୍ମମଣ୍ଡଳରେ ବହୁତ ଖଣିଜ ଦ୍ରବ୍ୟ ଗଚ୍ଛିତ ହେଇକି ରହିଛି। ତାହେଲେ ଅଶ୍ମମଣ୍ଡଳ ବିଷୟରେ ଜାଣିପାରିଲ ଯେ ଅଶ୍ମମଣ୍ଡଳ କ'ଣ, ଏହାର ଉପକାର କ'ଣ, ଏଠୁ ଆମେ କ'ଣ ପାଇଥାଉ, ଜାଣିପାରିଲ? ଠିକ ଅଛି ପିଲାମାନେ, ବର୍ତ୍ତମାନ ହଉ ପିଲାମାନେ, ବର୍ତ୍ତମାନ ଆମେ ଏହାର ଦ୍ୱିତୀୟ ବିଭାଗଟି ବାରିମଣ୍ଡଳ ବିଷୟରେ ଆଲୋଚନା କରିବା। ବାରିମଣ୍ଡଳ କ'ଣ? ବାରି କହିଲେ କ'ଣ? ଜଳ। ବାରି କହିଲେ ଜଳ। ତେଣୁ ଏଇ ଜଳଭାଗ ପୃଥିବୀର କୋଉଠି ଦେଖାଯାଏ କୁହ ତ? ଆମେ ଜଳ କୋଉଠାରୁ ପାଇଥାଉ? କୋଉ କୋଉ ଜାଗାରେ ଆମେ ଜଳ ପାଣି ଦେଖିବାକୁ ପାଇଥାଉ? ହଁ, କୂଅ, ପୋଖରୀ, ନଦୀ, ଝରଣା, ସମୁଦ୍ର, ହ୍ରଦ, ଏଇସବୁରେ ଆମର ଜଳ ଭର୍ତ୍ତି ହେଇକି ରହିଛି। ତେଣୁ ପୃଥିବୀର ଯେଉଁ ସବୁ ଅଂଶରେ ଏଇ ଜଳ ଭର୍ତ୍ତି ରହିଛି, ସମସ୍ତ ଜଳରାଶିକୁ ଆମର ବାରିମଣ୍ଡଳ ବୋଲି କୁହାଯାଇଥାଏ। ତେଣୁ ପୃଥିବୀ ପୃଷ୍ଠରେ ଥିବା ଜଳଭାଗକୁ ବାରିମଣ୍ଡଳ ବୋଲି କୁହାଯାଇଥାଏ। ଆଚ୍ଛା ପିଲାମାନେ, ଜାଣିଛ କି ଆମର ଏ ଜଳ ପୃଥିବୀରେ କେତେ ରହିଛି? ଆମ ସାରା ପୃଥିବୀକୁ ଯଦି ଆମେ 100 ଭାଗ କରିଦେବା, ତାହେଲେ 71 ଭାଗ, ମାନେ ପ୍ରାୟ 3 ଭାଗ ହେଲା କେବଳ ଜଳ। ନଦୀ, ଝରଣା, ସମୁଦ୍ର, ହ୍ରଦ, କୂଅ, ପୋଖରୀ, ଭୂଗର୍ଭ ଭିତରେ ଜଳ ସଞ୍ଚିତ ହେଇକି ରହିଛି। ଏହା ବ୍ୟତୀତ ଆମର 97 ଭାଗ ଜଳ କେବଳ ବରଫ ଆକାରରେ ବରଫାବୃତ ହୋଇକି ଆମର ଉଚ୍ଚ ପର୍ବତ ଶୃଙ୍ଗରେ ଗଚ୍ଛିତ ହୋଇକି ରହିଛି ଏବଂ ଆମର ଉତ୍ତର ମେରୁ ଅଞ୍ଚଳରେ ବରଫ ହୋଇକି ରହିଛି। ତେଣୁ ଆମର ବିଶାଳକାୟ ପୃଥିବୀର ଅଧିକାଂଶ ବା 3 ଭାଗ ହେଉଛି କେବଳ ଜଳଭାଗ। ତେଣୁ ଏ ପୃଥିବୀକୁ ଜଳୀୟ ଗ୍ରହ ମଧ୍ୟ କୁହାଯାଏ ଏବଂ ଏହା ଉପରୁ ଦେଖିବା ପାଇଁ, ଆକାଶ ଦେଖିବା ପାଇଁ ନୀଳବର୍ଣ୍ଣର ଦେଖାଯାଇଥାଏ ଏବଂ ତେଣୁ ନୀଳ ଗ୍ରହ ମଧ୍ୟ କୁହାଯାଇଥାଏ ବା ଜଳୀୟ ଗ୍ରହ ମଧ୍ୟ କୁହାଯାଇଥାଏ। ତେଣୁ ପୃଥିବୀକୁ ଜଳୀୟ ଗ୍ରହ କହିବାର କାରଣ କ'ଣ ତାହେଲେ? ନା ଏହାର ବାରିମଣ୍ଡଳ ବା ଏହାର ଅତ୍ୟଧିକ ଜଳ ଭାଗ। ଆଚ୍ଛା, ଜଳଭାଗ କ'ଣ ଜାଣିପାରିଲ? କୋଉଠି ଅଛି ଜାଣିପାରିଲ? ତାହେଲେ ଏହାର ଉପଯୋଗିତା କ'ଣ ଆମ ପାଇଁ, ମଣିଷ ସମାଜ ପାଇଁ, ଜୀବଜଗତ ପାଇଁ? ଜଳ ହେଉଛି ଜୀବନ। ଜଳକୁ କ'ଣ କହିଥାଉ? ଜୀବନ। ଆମ ଜୀବଜଗତ ତିଷ୍ଠି ରହିବା ପାଇଁ ଜଳର ଆବଶ୍ୟକତା ନିତାନ୍ତ ଜରୁରୀ ଅଟେ। ତେଣୁ ଜୀବଜଗତ ପାଇଁ, ଆମର ପ୍ରାଣୀ ଓ ଉଦ୍ଭିଦମାନଙ୍କ ପାଇଁ ଜଳ ହେଉଛି ଜୀବନ। ତାଙ୍କର ଖାଦ୍ୟ, ପେୟ, ଆମର ବାସଗୃହ ତିଆରି ପାଇଁ ତଥା କଳକାରଖାନା, ଚାଷ କାର୍ଯ୍ୟ, ଦୈନନ୍ଦିନ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଜଳର ଆମେ ବ୍ୟବହାର କରିଥାଉ ଏବଂ ଏହି ଜଳ ଆମେ ଏହି ବାୟୁମଣ୍ଡଳରୁ ହିଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ।
ଆଚ୍ଛା ପିଲାମାନେ, ତାହେଲେ ଆଜି ଆମେ ଭୌତିକ ପରିବେଶର ଦୁଇଟି ମୁଖ୍ୟ ଉପାଦାନ ବିଷୟରେ ଆଲୋଚନା କଲେ, ଅଶ୍ମମଣ୍ଡଳ ଏବଂ ବାରିମଣ୍ଡଳ ବିଷୟରେ। ଆଶା କରୁଛି ତୁମେମାନେ ସବୁ ଭଲ ଭାବରେ ବୁଝିଯାଇଥିବ ଅଶ୍ମମଣ୍ଡଳ କ'ଣ, ବାରିମଣ୍ଡଳ କ'ଣ, ଏହାର ଉପଯୋଗିତା କ'ଣ, ଆମ ପାଇଁ, ଆମ ପରିବେଶ ପାଇଁ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାହେଲେ ଆଜି ଏଠି ମୁଁ ରହୁଛି। ଆଶା କରୁଛି ଭଲ ଭାବରେ ବୁଝିଯାଇଥିବ ଏବଂ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା, ପୁଣି ନୂତନ ଅଧ୍ୟାୟରେ ଆଲୋଚନା କରିବା ନୂତନ।